ଯାହା ସହିତ ଛଳ କପଟ ହୋଇଛି, ସେ ହେଉଛନ୍ତି କର୍ଣ୍ଣ। ଜନ୍ମରୁ ମରଣ ପର୍ଯ୍ୟନ୍ତ ସମସ୍ତେ କର୍ଣ୍ଣଙ୍କ ସହିତ ଛଳ କପଟ କରିଛନ୍ତି। ମହାଭାରତର ମହାନାୟକ ଥିଲେ କର୍ଣ୍ଣ। କର୍ଣ୍ଣଙ୍କୁ ନେଇ ବହୁତ କଥା ଶୁଣିବାକୁ ମିଳୁଛି। କର୍ଣ୍ଣଙ୍କ ଜୀବନରୁ ବହୁତ କିଛି ଶିଖିବାକୁ ମିଳୁଛି। କର୍ଣ୍ଣଙ୍କ ଜୀବନରେ ଯେଉଁ ସବୁ ଭୁଲ କରିଛନ୍ତି, ସେଇ ଭୁଲରୁ ମଧ୍ୟ ବହୁତ ଶିଖିବାକୁ ମିଳୁଛି। ଯେତେବେଳେ ସବୁ ରାଜକୁମାରମାନେ ଅସ୍ତ୍ରବିଦ୍ୟା ଶିଖି ସାରିଥିଲେ, ହସ୍ତିନାପୁରରେ ଅସ୍ତ୍ରବିଦ୍ୟାର ପ୍ରଦର୍ଶନ କରାଯାଉଥିଲା। ସେଠାରେ କର୍ଣ୍ଣ ପହଞ୍ଚି ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ କହିଥିଲେ, ଯାହାକି ଅର୍ଜୁନଙ୍କ ବୟସ କର୍ଣ୍ଣଙ୍କ ବୟସ ଠାରୁ ବହୁତ କମ୍ ଥିଲା। ଅର୍ଜୁନ କର୍ଣ୍ଣଙ୍କ ଠାରୁ ବହୁତ ଛୋଟ ଥିଲେ। ଏଠାରେ ତାଙ୍କର ପ୍ରଥମ ଭୁଲ ହୋଇଥିଲା। ନିଜଠାରୁ କମ୍ ବୟସର ଲୋକମାନଙ୍କ ସହିତ ଦୁର୍ବ୍ୟବହାର କରିବା, ତାଙ୍କୁ କଟୁବାକ୍ୟ କହିବା, ଏସବୁ ଠିକ୍ ନୁହେଁ। ଦ୍ୱିତୀୟ ଭୁଲ ହୋଇଥିଲା ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଇଥିଲା। ଦୁର୍ଯ୍ୟୋଧନଙ୍କ ଭାଇ ବିକର୍ଣ୍ଣ ଏଇସବୁ କରିବାକୁ ବାରଣ କରିଥିଲେ, ବସ୍ତ୍ରହରଣ କରିବାକୁ ମନା କରିଥିଲେ। ଏଇସବୁ ଠିକ୍ ନୁହେଁ, ଆମେ ଭୁଲ କରୁଛୁ ବୋଲି କହିଥିଲେ। କିନ୍ତୁ ସେଠାରେ କର୍ଣ୍ଣ ବିକର୍ଣ୍ଣଙ୍କ ସହିତ ଯୁକ୍ତି କରିଥିଲେ। ଏଇଭଳି ନାରୀମାନଙ୍କ ସହିତ ଏହିସବୁ ହେବା ଦରକାର ବୋଲି କହିଥିଲେ। ବହୁତ ଖରାପ ଶବ୍ଦ କହିଥିଲେ, ଯାହାକି କହିବା କଥା ନୁହେଁ ଏବଂ ଯାହାଦ୍ୱାରା ମହାଭାରତର ପ୍ରଥମ ମୁଖ୍ୟ କାରଣ ହେଇଥିଲା। ଜୀବନରେ କେବେ ବି କୌଣସି ନାରୀମାନଙ୍କ ସହିତ ଅସମ୍ମାନ କରନ୍ତୁ ନାହିଁ। ପ୍ରତ୍ୟେକ ନାରୀର ସମ୍ମାନ କରିବା ଉଚିତ। କର୍ଣ୍ଣଙ୍କ ଠାରୁ ଆଉ ଗୋଟିଏ ଶିକ୍ଷା ମିଳେ, ଜୀବନରେ ଯାହା ବି ପରିସ୍ଥିତି ଆସୁ, ଧୈର୍ଯ୍ୟହରା ନ ହୋଇ ତାକୁ ସାମ୍ନା କରିବା, ଜଟିଳ ପରିସ୍ଥିତିରୁ ନିଜକୁ ବାହାର କରିବା। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କର୍ଣ୍ଣଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ, କର୍ଣ୍ଣ ଧୈର୍ଯ୍ୟହରା ନ ହୋଇ ନିଜେ ଗୁରୁଙ୍କୁ ଖୋଜିବାକୁ ବାହାରିଥିଲେ ଆଉ ଗୁରୁ ପରଶୁରାମଙ୍କ ପାଖରେ ପହଞ୍ଚିଥିଲେ। ଗୁରୁ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରି ନିଜକୁ ଗୋଟେ ବଡ଼ ଯୋଦ୍ଧା ଭାବରେ ତିଆରି କରିଥିଲେ। ଆଉ ଯେବେ ଦରକାର ପଡ଼ିଲା, ମହାଭାରତ ଭଳି ବଡ଼ ଯୁଦ୍ଧରେ ନିଜର ମିତ୍ର ଦୁର୍ଯ୍ୟୋଧନକୁ ସାହାଯ୍ୟ କରିଥିଲେ। କର୍ଣ୍ଣଙ୍କ ଠାରୁ ଆଉ ଗୋଟିଏ ଶିକ୍ଷା ମିଳେ, ଯାହା ଶିକ୍ଷା ମିଳୁଛି ତାର ସମ୍ମାନ କର, ଯିଏ ଶିକ୍ଷା ଦେଉଛି ତାକୁ ସମ୍ମାନ କର।
ଗୋଟିଏ ଦିନ ଗୁରୁ ପରଶୁରାମ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ବିଶ୍ରାମ କରୁଥିଲେ। ସେତେବେଳେ ଗୋଟିଏ ବିଛା ଆସି କର୍ଣ୍ଣଙ୍କ ଜଙ୍ଘକୁ ଡଙ୍କ ମାରିବାକୁ ଲାଗିଲା। କିନ୍ତୁ କର୍ଣ୍ଣ ବିନା ପ୍ରତିବାଦରେ, କାଳେ ଗୁରୁଙ୍କ ବିଶ୍ରାମ ଭଙ୍ଗ ହୋଇଯିବ, ସବୁ ଯନ୍ତ୍ରଣାକୁ ସହିଯାଇଥିଲେ। ପରେ ଗୁରୁ ପରଶୁରାମ ଜାଣିବାକୁ ପାଇଲେ କର୍ଣ୍ଣ ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ ବୋଲି। ସେ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ, ଯାହାଦ୍ୱାରା କର୍ଣ୍ଣ ରଣଭୂମିରେ ଅସ୍ତ୍ର ପରିଚାଳନାର ମନ୍ତ୍ର ଭୁଲି ଯାଇଥିଲେ ଆଉ କର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ଅଭିଶାପ ମିଳିଥିଲା କର୍ଣ୍ଣଙ୍କୁ, ଜଙ୍ଗଲରେ ଅସୁରମାନଙ୍କୁ ବଧ କରିବା ସମୟରେ ଗୋଟିଏ ଅସହାୟ ଗାଈକୁ ବଧ କରିଦେଇଥିଲେ। ରଣଭୂମିରେ କର୍ଣ୍ଣ ଯେତେବେଳେ ରଥର ଚକା ଉଠି ଅସହାୟ ହୋଇପଡ଼ୁଥିଲେ, ଠିକ୍ ସେତିକି ବେଳେ ଅର୍ଜୁନ ତୀର ଚଳାଇଥିଲେ ଆଉ କର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। କର୍ଣ୍ଣଙ୍କ ଜୀବନରୁ ଆଉ ଗୋଟିଏ କଥା ଶିକ୍ଷା ମିଳେ, ତାହା ହେଲା ବନ୍ଧୁତା। କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସହିତ କେବଳ ବନ୍ଧୁତା କରିନଥିଲେ, ବରଂ ଯେବେ ଦରକାର ପଡ଼ିଲା, ମହାଭାରତ ପରି ଯୁଦ୍ଧରେ ବନ୍ଧୁଙ୍କୁ ସାହାଯ୍ୟ କରିଥିଲେ। କର୍ଣ୍ଣ ଜାଣିଥିଲେ ଏହି ଯୁଦ୍ଧରେ ପାଣ୍ଡବମାନେ ଜିତିବେ ବୋଲି, କାହିଁକି ନା ତାଙ୍କ ସପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଥିଲେ। ହେଲେ ବି କର୍ଣ୍ଣ ଦୁର୍ଯ୍ୟୋଧନକୁ ମନା କରିନଥିଲେ। ଆମେ ଯୁଦ୍ଧ କରିବା, ନିଶ୍ଚୟ ଜିତିବା, ଏହିପରି ବିଶ୍ୱାସ ଦେଇଥିଲେ ପୁରା କୌରବ ସେନାକୁ। ନିଜ ବନ୍ଧୁତ୍ୱର କଥାକୁ ରକ୍ଷା କରି ଯୁଦ୍ଧ କରିଚାଲିଥିଲେ। ବନ୍ଧୁତା ଯଦି ଶିଖିବାର ଅଛି ତ ତାହେଲେ କର୍ଣ୍ଣଙ୍କଠାରୁ ଶିଖନ୍ତୁ। ଜୀବନରେ ଦୁଇଟି ବନ୍ଧୁ କରନ୍ତୁ, ଗୋଟେ ଭଗବାନ ଶ୍ରୀକୃଷ୍ଣ ପରି, ଯିଏ ନ ଲଢ଼ି ବି ଆପଣଙ୍କୁ ଜିତେଇ ଦେଇପାରିବ, ଆଉ ଗୋଟେ କର୍ଣ୍ଣ ଭଳି, ନିଜେ ହାରିଯିବ ଜାଣିବି ତୁମ ପାଖରେ ସବୁ ସମୟରେ ଠିଆ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।